ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବିଭିନ୍ନ ପ୍ରଶ୍ନର ଆଲୋଚନା କରିଥିଲୁ ନାଇଁରେ? ଆଜି କ'ଣ କରିବା? ଆଜି ମଧ୍ୟ ସେଇ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ କ'ଣ କରିବା? ଆଉ ଗୋଟିଏ ସେଟ୍ର ଆଲୋଚନା କରିବା। 1 ନମ୍ବର କ'ଣ ଦେଇଛି? ସବୁ ପ୍ରଶ୍ନର ଉତ୍ତର ଦିଅ। ଦେଖ, କ ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ସଂଖ୍ୟାର ପରସଂଖ୍ୟାକୁ ଓଲଟାଇ ଲେଖ। ଏଇଠି ଦେଖ, କେତେ ଦେଇଛି ରେ? 13 ଦେଇଛି। 13ର ଆମେ ପ୍ରଥମେ କ'ଣ କରିବା? ତାର ପରବର୍ତ୍ତୀ ସଂଖ୍ୟାକୁ ଲେଖିବା। 13ର ପରବର୍ତ୍ତୀ ସଂଖ୍ୟା କେତେ ରେ? 1ରେ 4, 14। ତାପରେ କ'ଣ କରିବା? ଏଇ 14କୁ ଆମେ କ'ଣ କରିବା? ଓଲଟାଇ ଲେଖିବା। ଏଇ ସଂଖ୍ୟାଟିକୁ ଓଲଟାଇ ଦେବା। ଦେଖ, ଏଠି ପ୍ରଥମେ କେତେ ଲେଖା ହେଇଛି? 4। ସେଇଟାକୁ ଲେଖିବା। ତାପରେ ଦଶକ ଘରେ କେତେ ଅଛି? 1। 14କୁ ଆମେ ଓଲଟାଇ ଦେଲେ କେତେ ପାଇଲୁ? 4 1 41। ସେଇଭଳି ଏଠି 15ର ପର ସଂଖ୍ୟା ଲେଖିବା। 1ରେ 6, 16। 16କୁ ଓଲଟାଇ ଦେଲେ କେତେ ହେବ? 6 1, 6ରେ 1, 61। ସେଇଭଳି ଏଠି 32। 32ର ପର ସଂଖ୍ୟା କେତେ ରେ? 33। 33କୁ ଓଲଟାଇ ଲେଖିଲେ ମଧ୍ୟ ସେଇ 33 ହିଁ ହେବ। ଏଠି ଦେଖ, 44 ଲେଖା ହେଇଛି। 44ର ପର ସଂଖ୍ୟା କେତେ? 4 5 45। 45କୁ ଆମେ ଓଲଟାଇ ଦେଲେ କେତେ ହେବ? ପ୍ରଥମେ 5 ଲେଖିବା, ତାପରେ 4। କେତେ ପାଇଲୁ? 5ରେ 4 54। ତାପରେ ଦେଖ, 5ରେ 2 52 ଲେଖା ହେଇଛି। ତାର ଆମେ ପରବର୍ତ୍ତୀ ସଂଖ୍ୟା ଲେଖିବା। 5ରେ 3 53। ଏଇ 53କୁ ଓଲଟେଇ ଲେଖିଲେ କେତେ ହେବ? 3ରେ 5 35। ଦେଖ ପିଲାମାନେ, ଖ ନମ୍ବର କ'ଣ କହିଛି? ସବୁଠାରୁ ବଡ଼ ସଂଖ୍ୟା ବାଛି ଲେଖ। ଏଇଠି ଯେଉଁଟା ସବୁଠାରୁ ବଡ଼, ଆମେ କ'ଣ କରିବା? ବାଛିକି ଏଇଠି ଡ୍ୟାସ୍ରେ ଲେଖିବା। ଏଇଠି ଦେଖ, 23 ଦେଇଛି, 18, 25, 28, 29 ହେଲା। ତ ଏଇଠି ଦେଖ, ଆମେ କ'ଣ କରିବା? ଏଇଠି ଦଶକ ଘରେ 1 ଦେଇଛି ନାଇଁରେ? ଆଉ ସବୁ 2 ଦେଇଛି। ତବେ ଆମେ ଦଶକ ଘର 2 ଥିବା ଅଙ୍କକୁ ଦେଖିବା, କୋଉଠି ଏକକ ଘରେ ବଡ଼ ସଂଖ୍ୟା ଅଛି। ଏଇଠି ଦେଖ, ଏକକ ଘରେ ବଡ଼ ସଂଖ୍ୟା ଏଠି 9 ଅଛି, 9 ଅଛି ନା? ତେବେ ସବୁଠାରୁ ବଡ଼ କିଏ ହେବ? 2ରେ 9 29। ଏଇ 2ରେ 9 29କୁ ପ୍ରଥମେ କ'ଣ କରିବ? ଗୋଲ ବୁଲେଇ ଦେବ, ତାପରେ ଏଇ ଡ୍ୟାସ୍ରେ ଲେଖିଦେବ। ବାଛିକି ଉତ୍ତର ଲେଖିବା ପାଇଁ କହିଛି ନା? ଏଠି ଆମେ ଉତ୍ତର ଲେଖିଦେବା। 35, 41, 33, 35, 31। ଏଇଠି ଦେଖ, ସବୁର ଦଶକ ଘରେ ଏଠି 3 ଦେଇଛି, ଏଇଠି ଦଶକ ଘରେ 4 ଦେଇଛି। ତ ଏଇଟା ଦଶକ ଘର 4ଟା ବଡ଼ ଅଛି, ତେଣୁ ଏଇ 41 ହେଉଛି ସବୁଠାରୁ ବଡ଼। ଆମେ କ'ଣ କରିବା? ଏଇ 41କୁ ଗୋଲ ବୁଲେଇ ଦେଇ ସାରିଲା ପରେ ଏଇଠି 4 1 41 ଲେଖିବା। ତାପରେ ଦେଖ, 5ରେ 3 53, 5ରେ 8 58, 5ରେ 7 57, 5ରେ 4 54, ଏଠି 60 ଦେଇଛି। ଏଇଠି ଦଶକ ଘର ସବୁ ଅଙ୍କ 5 ଦେଲା, ଏଇଠି ଦଶକ ଘରେ 6 ଦେଇଛି। ତେବେ ଏଇ 60ଟା ସବୁଠାରୁ ବଡ଼ ନାଇଁରେ? ତେବେ ଆମେ କ'ଣ କରିବା? ଏଇ 60କୁ ଉତ୍ତରରେ ଲେଖିବା। 48 ଦେଇଛି, 37, 23, 50, 11 ଦେଇଛି ନା? ତ ଏଇଠି ଦେଖ, ଆମେ ଦଶକ ଘର ଅଙ୍କକୁ ଦେଖିବା, କିଏ ସବୁଠାରୁ ବଡ଼ ଅଛି। କିଏ ବଡ଼ ଅଛି ରେ? 5ରେ 0 50। ତେବେ ଆମେ ଏ 5ଟା ବଡ଼ ଅଛି ଦଶକ ଘର ଅଙ୍କ, ତେବେ 5ରେ 0 50 ସବୁଠାରୁ ବଡ଼ ହେବ। ଆମେ କ'ଣ କରିବା? ଉତ୍ତରରେ ସେଇ 50 ଲେଖିଦେବା। ତାପରେ ଏଠି ଦେଖ, 15 ଲେଖା ହେଇଛି, 18, 8, 5, 23। ଏଇଟା ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଗୁଡ଼ାକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘର ଅଙ୍କକୁ ଦେଖିବା, କିଏ ବଡ଼ ଅଛି। ଏଠି 1 ଅଛି, ଏଠି ବି 1 ଅଛି, ଏଠି 2 ଅଛି। ତେବେ ବଡ଼ କିଏ ରେ? 2ରେ 3 23। ଏଇଠି ଲେଖିବା 2ରେ 3 23। ଏଇଠି ଦେଖ ପିଲାମାନେ, ଗ ନମ୍ବର କହିଛି ମଝି ସଂଖ୍ୟା ଲେଖ। ପୂର୍ବ ଇଏରୁ ବି ଆମେ କରିଥିଲୁ ନେଇକି। ତ ଦେଖ, ଏଠି 18 ଡେସ୍ 20 ଦେଇଛି। 18 ଆଉ 20 ମଝିରେ ଆମେ କେତେ ଲେଖୁରେ? 1ରେ 9 19। ଏଠି 35 ଆଉ 33, ଏଇ ପଟୁ ଆମେ ଲେଖିବା। 3ରେ 3 33, 3ରେ 4 34, 35। ଏଠି 53 55, 5ରେ 3 53, ଏଠି 5ରେ 4 54 ଲେଖିବା। 9 ପରେ କେତେ? 10, 11। ଏଠି ଦେଖ, ଏଇ ପଟୁ ଲେଖିବା। 2ରେ 4 24, 2ରେ 5 25, 2ରେ 6 26। କ'ଣ ଦେଇଛି ଘ ନମ୍ବର? ଶୂନ୍ୟ ସ୍ଥାନ ପୂରଣ କର। ତେବେ ଆମେ 3, ଏଠି ଦେଖ ଦେଇଛି 3 1 3, 3 ଦୁଣେ କେତେ ରେ? 3 ଦୁଣେ ଏଇଠି ଆମେ ଲେଖିବା, ଏଇ ଡ୍ୟାସ୍ରେ ଲେଖିବା 6। ତାପରେ ଏଠି ଦେଇଛି 3, ଏଠି 9 ଦେଇ କେତେ ହେବ? 3 ତିରି 9, ଏଠି 3 ଲେଖିବା। ତାପରେ ଏଠି ଦେଇଦେଇଛି 3 ଚଉ 12 ଦେଇଦେଇଛି, 3 ପଞ୍ଚା ଡ୍ୟାସ୍ ଦେଇଛି। 3 ପଞ୍ଚା କେତେ? 1ରେ 5 15। 318 ଦେଇଦେଇଛି, 3 ସତା 21।
3 ଅଷ୍ଟା 24 ଦେଇଛି, 3 ନୂଆ 27 ବି ଦେଇଛି। ତ ଏଇଠି ଦେଇଛି 3 ଡେସ୍ 30, 3 10 30। କ ନମ୍ବର କ'ଣ ଦେଇଛି? ଗୋଟିଏ କଲମର ଦାମ 3 ଟଙ୍କା। ତୁମେ ଚାରିଟି କଲମ କିଣି ଦୋକାନୀକୁ 50 ଟଙ୍କା ଦେଲ। ଦୋକାନୀ ତୁମକୁ କେତେ ଟଙ୍କା ଫେରାଇବ? ପ୍ରଥମେ ଆମେ କ'ଣ କରିବା? ଚାରିଟି କଲମର ଦାମ ଆଗ ବାହାର କରିବା ଆମେ, କେତେ ଟଙ୍କା ଚାରିଟି କଲମର ଦାମ ହେଲା। ତାପରେ ଦୋକାନୀକୁ ଯେଉଁ ଆମେ 50 ଟଙ୍କା ଦେଲୁ, କେତେ ଟଙ୍କା ଫେରି ପାଇବା କରିବା। ତେବେ ଲେଖିବା ଉତ୍ତରରେ କ'ଣ କରିବା? ଗୋଟିଏ କଲମର ଦାମ ହେଉଛି 3 ଟଙ୍କା। ଚାରିଟି କଲମର ଦାମ, ଚାରିଟି କଲମର ଦାମ ସମାନ କେତେ? ଗୋଟେ କଲମର ଦାମ ହେଉଛି 3 ଟଙ୍କା। ଚାରିଟି କଲମର ଦାମ ଏଠି 4 ଲେଖିଦେଲ, ତାପରେ ଗୁଣନ କରିଦେବ। ଏବେ 3ର ଗୁଣନ ଖନ୍ଦା ଡାକିଦେବ। 3 ଚ କେତେ? 12 ଟଙ୍କା। କେତେ ଟଙ୍କା? 12 ଟଙ୍କା। ତେବେ ଚାରିଟି କଲମର ଦାମ ଆମେ 12 ଟଙ୍କା ପାଇଲୁ। ଦୋକାନୀଙ୍କୁ ଆମେ କେତେ ଟଙ୍କା ଦେଇଛୁ? 50 ଟଙ୍କା ନେରେ। ଏବେ 50 ଟଙ୍କାରୁ ଆମେ 12 ଟଙ୍କାକୁ ବିୟୋଗ କରିଦେଲେ ଆମେ କେତେ ଟଙ୍କା ଫେରାଇବ ପାଇବା। ଦୋକାନୀ ଫେରାଇବ କେତେ ଟଙ୍କା ଫେରାଇବ? ଦୋକାନୀକୁ ଆମେ କେତେ ଟଙ୍କା ଦେଇଛୁ? 50 ଟଙ୍କା। ଆଉ ଚାରିଟି କଲମର ଦାମ କେତେରେ? 12 ଟଙ୍କା। ଏବେ ଏ 50ରୁ ଆମେ 12କୁ ବିୟୋଗ କରିଦେବା। ଏପଟେ ବିୟୋଗ କରିଦେବା। 50 ବିୟୋଗ 12, 0ରୁ 2 ଯିବ ନାହିଁ, ହାତେ 1 10 ଆଣିବା। ଏ 10ରୁ 2 ଗଲେ ହେବ 8, ଏଠି ଅଛି 4, 4ରୁ 1 ଗଲେ ହେବ 3। ତେବେ ଦୋକାନୀ କେତେ ଟଙ୍କା ଫେରାଇବ? 38 ଟଙ୍କା। ଅତଏବ ଦୋକାନୀ 38 ଟଙ୍କା ଫେରାଇବ। ପିଲାମାନେ, ଖ ନମ୍ବର କ'ଣ କହିଛି? ଗୋପାଳର ବୟସ 18 ବର୍ଷ, ମଧୁ ତାଠାରୁ 8 ବର୍ଷ ସାନ ଓ ହରି ଗୋପାଳ ଠାରୁ 2 ବର୍ଷ ବଡ଼। ତିନି ଜଣଙ୍କର ବୟସ ମିଶି କେତେ? ଦେଖ, ଗୋପାଳର ବୟସ କେତେ ଦେଇଛି? 18 ବର୍ଷ ନାଇଁ କି? ପ୍ରଥମେ ଆମେ ଲେଖିବା, କ'ଣ ଲେଖିବା? ଗୋପାଳର ବୟସ କେତେ ସମାନ ଦେଇଛି 18 ବର୍ଷ। ଏଇଠି ପିଲାମାନେ ଆମେ ମନେ ରଖିବା, ସାନ ହେଲେ ଆମେ କ'ଣ କରିବା? ବିୟୋଗ କରିବା, ଆଉ ବଡ଼ ହେଲେ ଯୋଗ କରିବା। ହେଲା ତ? ଏଇଠି କ'ଣ ଦେଇଛି? ମଧୁ ତାଠାରୁ 8 ବର୍ଷ ସାନ। ତେବେ ଆମେ ମଧୁର ବୟସ ବାହାର କରିବା। ଏଇଠି ଦେଖ, ମଧୁର ବୟସ ସମାନ ଗୋପାଳ ଠାରୁ କେତେ ବର୍ଷ ସାନରେ? 8 ବର୍ଷ ସାନ। କ'ଣ କରିବା? ଏଇ 18ରୁ, 18 ବର୍ଷରୁ କେତେ ବର୍ଷ ସାନ ସିଏ? 8 ବର୍ଷ ସାନ। ଏଇ 18ରୁ କ'ଣ କରିବା? 8କୁ ବିୟୋଗ କରିବା। ଦେଖ, 18ରୁ 8 ଗଲେ କେତେ ହେବ? 10, 10 ବର୍ଷ। ତେବେ ଆମେ ପାଇଗଲୁ, କାହାର ବୟସ ପାଇଗଲୁ? ମଧୁର ବୟସ ପାଇଗଲୁ। ତାପରେ ଦେଖ, ଦେଇଛି ହରି ଗୋପାଳ ଠାରୁ 2 ବର୍ଷ ବଡ଼। ଏବେ ଆମେ ହରିର ବୟସ ବାହାର କରିବା। ହରିର ବୟସ, ହରି ଗୋପାଳ ଠାରୁ କେତେ? ପ୍ରଥମେ ଆମେ କ'ଣ କରିବା? ଗୋପାଳର ବୟସ ଲେଖିବା। ଗୋପାଳର ବୟସ କେତେ? 18 ବର୍ଷ ହେଲା। ସିଏ କହିଛି ଗୋପାଳ ଠାରୁ ସିଏ 2 ବର୍ଷ ବଡ଼। ଟିକେ ଛାଡ଼ିକି ଆମେ 2 ଲେଖିବା। ମୁଁ ତୁମକୁ କ'ଣ କହିଥିଲି? ବଡ଼ ହେଲେ ତୁମେ କ'ଣ କରିବ? ଯୋଗ କରିବ, ଯୋଗ ଚିହ୍ନ ଦେବ। ତେବେ 18ରେ ଦୁଇଟା ଆଙ୍ଗୁଳି ମିଶାଇ ଦିଅ, କେତେ ବର୍ଷ ହେବ? 19, 20। ଏଇଠି ଲେଖିବ 20 ବର୍ଷ ହେଲା। ତାପରେ ତୁମର କାମ କ'ଣ? କ'ଣ ଦେଇଛି? ତିନି ଜଣଙ୍କର ବୟସ ମିଶି କେତେ? ଅତଏବ ତିନି ଜଣଙ୍କର ବୟସ ମିଶି, ଦେଖ, ଗୋପାଳର ବୟସ କେତେ ଦେଇଛି? ଲେଖିବା ସେଇଟାକୁ। କେତେ? ପ୍ରଥମେ 18 ବର୍ଷ, 18 ଲେଖିବା।
ଯୁକ୍ତ ଆମେ ମଧୁର ବୟସ କେତେ ପାଇଲୁ? 8 ବର୍ଷ ସାନ ଥିଲା, ତେଣୁ 8 ବିୟୋଗ କଲୁ ଗୋପାଳ ବୟସଠୁ, କେତେ ପାଇଛୁ? 10 ବର୍ଷ। ଏଠି 10 ଲେଖିବା। ଯୁକ୍ତ ହରିର ବୟସ 2 ବର୍ଷ ବଡ଼ ଥିଲା, 18ରେ ଦୁଇଟା ଆଙ୍ଗୁଳି ମିଶାଇ ଦେଲୁ, କେତେ ହେଲା? 20। ଏବେ ଏଇ ତିନିଟାକୁ ଆମେ ଯୋଗ କରିବା। ଦେଖ କେମିତି ଯୋଗ କରିବା। ଏକକ ଘର ଅଙ୍କକୁ ପ୍ରଥମେ ଯୋଗ କରିବା। ଏଠି 0ରେ 0 ମିଶିଲେ 0 ହେଲା, 0ରେ 8 ମିଶିଲେ 8। ଏବେ ଏଠି ଦଶକ ଘର ଅଙ୍କ ଦେଖ, ଏଠି 2 ଅଛି, 2ରେ 1 ମିଶାଅ କେତେ ହେବ? 3। 3ରେ 1 ମିଶେଇଲେ ହେଲା 4। ତେବେ ତିନି ଜଣଙ୍କର ବୟସ ମିଶି କେତେ ବର୍ଷ ହେଲା? 48 ବର୍ଷ। ପିଲାମାନେ, ଗ ନମ୍ବର କ'ଣ କହିଛି? ତୁମ ପାଖରେ 35ଟି କଲମ ଥିଲା। ତୁମେ ତୁମ ଭଉଣୀକୁ 8ଟି ଓ ଭାଇକୁ 10ଟି କଲମ ଦେଇଦେଲ। ତୁମ ପାଖରେ ଆଉ କେତୋଟି କଲମ ରହିବ? ତୁମ ପାଖରେ କେତୋଟି କଲମ ଥିଲା? 35ଟି। ଏଠି ଲେଖିବ, କ'ଣ ଲେଖିବ? ମୋ ପାଖରେ, ତୁମ ଅଛି, ତୁମେ ଲେଖିଲା ବେଳେ କ'ଣ ଲେଖିବ? ମୋ ଲେଖିବ, ହେଲା। ମୋ ପାଖରେ କଲମ ଥିଲା ସମାନ କେତୋଟି? 35ଟି ହେଲା। ତୁମେ ତୁମ ଭଉଣୀକୁ 8ଟି ଦେଲ ନାଇଁ କି? ଲେଖିବ ଏଠି, ମୁଁ ମୋ ଭଉଣୀକୁ କଲମ ଦେଲି ସମାନ, ଠିକ୍ ଏଇ 35 ତଳେ କ'ଣ କରିବ? 8। ଏକକ ଘର ତଳେ ଏଇଠି 5 ତଳେ 8 ଲେଖିବ। ବିୟୋଗ କରିଦେବ, ଦେଇ ଦେଇଛ ମାନେ ଚାଲି ଯାଇଛି, ବିୟୋଗ କରିଦେବ। 5ରୁ 8 ଯିବ ନାହିଁ, ହାତେ 1 10 ଆଣିବ, 15। 15ରୁ 8 ଗଲେ କେତେ ହେବ ରେ? 7। ଏଠି 1 ଚାଲି ଯାଇଛି, 2 ଅଛି, ତଳେ ଦଶକ ଘରେ ଅଙ୍କ ନାହିଁ, ସିଧା 2 ଲେଖିଲ। ତେବେ ଏବେ ତୁମ ପାଖରେ କେତେ ଅଛି? 27ଟି ଅଛି ନାଇଁ କି? ଏଇ 27ଟିରୁ ପୁଣି ତୁମେ କ'ଣ କରିଛ? ଏଠି ଲେଖିବ, ମୁଁ ମୋ ଭାଇକୁ କଲମ ଦେଲି ସମାନ କେତେଟା କଲମ ଦେଲ? 10ଟି। ଏଇ 10 ବିୟୋଗ, 10ଟି ଦେଇଛ ନାଇଁ କି? ଏଇ 10 ଏବେ ବିୟୋଗ କରିଦେବ। 7ରୁ 0 ଗଲେ କେତେ ହେବ? 7। 2ରୁ 1 ଗଲେ 1। ତେବେ ତୁମ ପାଖରେ ଆଉ କେତୋଟି କଲମ ରହିଲା? 17ଟି। ଅତଏବ ମୋ ପାଖରେ ଆଉ 17ଟି କଲମ ରହିବ। ଠିକ ଅଛି ପିଲାମାନେ।